ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜିଲାପି। ଜିଲାପି ବନେଇବା ଏତେ ସହଜ ନୁହେଁ ଫ୍ରେଣ୍ଡସ୍। ଜିଲାପି ବନେଇବା ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଟ୍ରିକ୍ସ ଆଉ ଟେକ୍ନିକ୍ସ ୟୁଜ୍ କରିବାକୁ ପଡ଼ିବ। ଯଦି ଆପଣମାନେ ସେସବୁ ଜାଣିନାହାନ୍ତି, ତେବେ ଆପଣମାନେ ଜିଲାପିକୁ କେବେ ବି ପରଫେକ୍ଟଲି ବନେଇ ପାରିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଜିଲାପି ବନେଇବା ପାଇଁ ଚେଷ୍ଟା କରିଥିଲି, ପ୍ରାୟ 2-3 ଥର ଆଟେମ୍ପ୍ଟ କରିବା ପରେ ମୁଁ ସକ୍ସେସ୍ ହେଇଥିଲି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଥରକରେ ମଧ୍ୟ ବନେଇ ପାରିବେ। ଜଷ୍ଟ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣମାନେ ଆରାମସେ 100% କନଫିଡେନ୍ସ ସହିତ ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ପାରିବେ। ତେବେ ଆସନ୍ତୁ ବନେଇବା ଜିଲାପି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠି 1.5 ଗିନା ଚିନି ନେଇଛି। ଯେଉଁ ଗିନାରେ ଆମେ ଚିନି ନେଇଥିଲେ, ସେଇ ଗିନାରେ ମାପିକି 2 ଗିନା ପାଣି ଏଥିରେ ଆଡ଼୍ କରିବା। ଭଲ ଫ୍ଲେଭର ପାଇଁ 2ଟି ଗୁଜୁରାତିକୁ ଫଟେଇକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଶିରା ଫୁଟିବା ପରେ ଏଥିରେ ଚିମୁଟାଏ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ମୁଁ ଏଠି ୟେଲୋ କଲର୍ର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରେଡ଼୍ କଲର୍ର ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ରେଡ଼୍ କଲର୍ର ଫୁଡ଼୍ କଲର୍ ବେଶୀ ମାରାତ୍ମକ, ସେଥିପାଇଁ ମୁଁ ତା ବଦଳରେ ୟେଲୋ କଲର୍ର ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବିନା ଫୁଡ଼୍ କଲର୍ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। 3-4 ମିନିଟ୍ ଫୁଟିବା ପରେ ଗୋଟେ କିମ୍ବା 2 ଡ୍ରପ୍ସ ଶିରା ଆଙ୍ଗୁଠି ଟିପରେ ଆପଣମାନେ ଏହିପରି ଭାବେ ନିଅନ୍ତୁ। ଏହାକୁ ପ୍ରେସ୍ କରି ଦେଖନ୍ତୁ, ଏହା ସାମାନ୍ୟ ଅଠାଳିଆ ଲାଗୁଛି ନା ନାହିଁ। ପ୍ରେସ୍ କଲାବେଳେ ଆପଣ ଦେଖିବେ ଏହିପରି ଗୋଟେ ମୋଟା ତାର ଫର୍ମେସନ୍ ହେଉଥିବ, ସରୁ ତାର ନୁହେଁ, ମୋଟା ତାର ଏହିପରି ଭାବେ ଫର୍ମେସନ୍ ହେଉଥିବ। ଏହି ସିଚୁଏସନ୍ ଆସିଗଲା ପରେ ଏଥିରେ 10-12 ଟୋପା ଲେମ୍ବୁ ରସ ଆଡ଼୍ କରିଦିଅନ୍ତୁ। ଏହାଦ୍ୱାରା ଶିରାଟା ବହୁତ ସମୟ ପର୍ଯ୍ୟନ୍ତ କ୍ରିଷ୍ଟାଲାଇଜ୍ ଆଉ ହେବ ନାହିଁ। ବର୍ତ୍ତମାନ ଏହାକୁ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ। ଶିରାର କନସିଷ୍ଟେନ୍ସି ଆପଣମାନେ ଏତିକି ପତଳା ରଖିବେ, ଏହାକୁ ଗାଢ଼ା କରିବେ ନାହିଁ, କାରଣ ଏହା ଯେତେବେଳେ ଥଣ୍ଡା ହେଇଯିବ ଆପେ ଆପେ ଏହା ଧୀରେ ଧୀରେ ଗାଢ଼ା ହେଇଯିବ। ବର୍ତ୍ତମାନ ଗୋଟେ ଗିନା ମଇଦା ନିଅନ୍ତୁ। ପ୍ରାୟ 200 ଗ୍ରାମର ମଇଦା ଏଠି ମୁଁ ନେଉଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଘିଅ ଆଉ ଅଧ ଚାମଚଠୁ ଟିକେ କମ୍ ବେକିଂ ପାଉଡ଼ର। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରାନ୍ତୁ। ହାତ ପାପୁଲିରେ ଆପଣମାନେ ଏହିପରି ଭାବେ ଭଲ ଭାବରେ ଘଷିକି ମିକ୍ସ କରାନ୍ତୁ। 2-3 ମିନିଟ୍ ଏହାକୁ ହାତ ପାପୁଲିରେ ଭଲ ଭାବରେ ଘଷିବା ପରେ ଏଥିରେ ଆଡ଼୍ କରନ୍ତୁ 5 ଚାମଚ ଦହି। ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଚକଟନ୍ତୁ। ବର୍ତ୍ତମାନ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଏତିକି ଆସିଲା ପରେ ଏଥିରେ ଚିମୁଟାଏ ୟେଲୋ କଲର୍ର ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆପଣମାନେ ଏହି ବ୍ୟାଟରକୁ ଯେତେ ଗୋଳେଇବେ ୟେଲୋ କଲର୍ଟା ସେତେ ଫୁଟିକି ବାହାରିବ। ତେଣୁକରି ଆପଣମାନେ ଏହାକୁ ଭଲ ଭାବରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳାନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ, ଏହାକୁ ବେଶୀ ପତଳା କରିବେନି। ପତଳା କଲା ମାନେ ଏହାକୁ ଯେତେବେଳେ ଆପଣ ଜିଲାପି ଛାଣିବେ ତାହା ଫ୍ଲାଟ୍ ଆସିବ। ଯଦି ମୋଟା କରିବେ ତାହେଲେ ଏଥିରେ ଶିରା ଭଲ ଭାବରେ ପଶିବ ନାହିଁ। ବର୍ତ୍ତମାନ ଗୋଟେ କ୍ଷୀର ଜରିକୁ ଏହିପରି କୋନ୍ ଆକାରରେ କାଟନ୍ତୁ। ଗୋଟିଏ ଗ୍ଲାସ୍ ଉପରେ ଏହିପରି ଭାବେ ଜରିଟିକି ରଖନ୍ତୁ। ବର୍ତ୍ତମାନ ଏଥିରେ ବ୍ୟାଟର ଭରି କରନ୍ତୁ। ଯେତିକି ଜାଗା ହେଉଛି ସେତିକି ବ୍ୟାଟର ଏଥିରେ ଭରି କରନ୍ତୁ। ମୁଁ ଏଠି ପ୍ରାୟ ଅଧେ ବ୍ୟାଟର ଭରି କରୁଛି। ବର୍ତ୍ତମାନ ଏହାକୁ ଏହିପରି ଗୁରେଇକି ଏଥିରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧି ଦିଅନ୍ତୁ।
ବର୍ତ୍ତମାନ ଏହିପରି ଆପଣମାନେ ହୋଲ୍ଡ କରିବେ ଏବଂ ଏହାକୁ ଉପର ଆଡ଼ୁ ଏହିପରି ଧୀରେ ଧୀରେ ସ୍କୁଇଜ୍ କରିକି ଆପଣମାନେ ଜିଲାପି ବନେଇବେ। ବର୍ତ୍ତମାନ ଏହାର ଅଗଟାକୁ ଅଳ୍ପ ଟିକେ କାଟି ଦିଅନ୍ତୁ। କତୁରୀ ସାହାଯ୍ୟରେ ଆପଣମାନେ ସାଇଜ୍ କରିକି କାଟିବେ। ଦେଖନ୍ତୁ, ପ୍ରାୟ ଛୋଟ ହୋଲ୍ଟେ କରିବେ, ବେଶୀ ବଡ଼ କରିବେ ନାହିଁ, କାରଣ ପରେ ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣମାନେ ଆଉ ଟିକେ ବଢ଼େଇ ଦେବେ ହୋଲ୍ଟିକୁ। ଦେଖନ୍ତୁ, ହୋଲ୍ର ସାଇଜ୍ ଦେଖନ୍ତୁ, ଏତିକି ମାତ୍ର ହୋଲ୍ କରିବେ। ବର୍ତ୍ତମାନ ପରୀକ୍ଷା କରିବା ପାଇଁ ପ୍ରଥମେ ଆମେ ଏଥିରେ ବ୍ୟାଟର ଆଡ଼୍ କରିବା। ପ୍ରଥମେ ମୁଁ ଲୋ ଟେମ୍ପରେଚରରେ ଆଡ଼୍ କରୁଛି, ତାପରେ ଆଉ ଟିକେ ଟେମ୍ପରେଚର ବଢ଼ିବା ପରେ ଏଥିରେ ଆଡ଼୍ କରିବି। ମାତ୍ର କିଛି ସେକେଣ୍ଡ ପରେ ପୁଣି ଆଡ଼୍ କରୁଛି ଏବଂ ତାପରେ ପୁଣି କିଛି ସେକେଣ୍ଡ ଛାଡ଼ିକି ପୁଣି ଆଡ଼୍ କରୁଛି। ବର୍ତ୍ତମାନ ତିନୋଟି ଟେମ୍ପରେଚରରେ ମୁଁ ଆଡ଼୍ କରିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମଟିକୁ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏହା ପ୍ରାୟ ଫ୍ଲାଟ୍ ଅଛି, ପୁରା ଫ୍ଲାଟ୍ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ପୁରା ଫ୍ଲାଟ୍ ଅଛି, ଆଦୌ ଫୁଲି ନାହିଁ। ବର୍ତ୍ତମାନ ଶେଷରେ ଯେଉଁଟା ଆଡ଼୍ କରିଥିଲେ ଆପଣମାନେ ଦେଖିପାରୁଥିବେ, ଏହା ପୁରା ସିଲିଣ୍ଡ୍ରିକାଲ ହେଇଛି, ପୁରା ଫୁଲିଛି, ଏଥିରେ ଫ୍ଲାଟ୍ ଜମା ହେଇନାହିଁ। କିନ୍ତୁ ମଝିରେ ଯେଉଁଟା ସେକେଣ୍ଡ ଟାଇମ୍ ଯେଉଁଟା ପକାଇଥିଲେ ସେଇଟା ଦେଖନ୍ତୁ ଫ୍ଲାଟ୍ ଅଛି ଏବଂ ଫୁଲି ବି ବେଶୀ ନାହିଁ। ବର୍ତ୍ତମାନ ସେତିକି ଟେମ୍ପରେଚର ରଖିକି ଏଥିରେ ବ୍ୟାଟର ଆଡ଼୍ କରନ୍ତୁ। ଏହିପରି ଭାବେ ସେପ୍ରେ ଆପଣମାନେ ବ୍ୟାଟର ଆଡ଼୍ କରନ୍ତୁ। ଗୋଟିଏ କଥା ମୁଁ ଆପଣଙ୍କୁ କହିବା ଭୁଲି ଯାଇଥିଲି, ଆପଣ ଯେଉଁ ରିଫାଇନ୍ ଅଏଲ୍ ଛାଣିବା ପାଇଁ ବ୍ୟବହାର କରିବେ, କଡ଼େଇରେ ରିଫାଇନ୍ ଅଏଲ୍ର ଡେପ୍ଥ ଆପଣ ମାତ୍ର ଗୋଟିଏ ଆଙ୍ଗୁଳି ରଖିବେ, ଯେମିତିକି ଯେଉଁ ଜିଲାପିଟା ଛାଣୁଛନ୍ତି ସେଇଟା ଯେମିତି ସେଥିରେ ବୁଡ଼ି ପାରୁଥିବ। ହଁ ଫ୍ରେଣ୍ଡସ୍, ଆପଣମାନେ କେବେ ଇନୋ କିମ୍ବା ଖାଇବା ସୋଡ଼ା ବ୍ୟବହାର କରିବେନି, କାରଣ ଏହାଦ୍ୱାରା ପୁରା ଫେଣ ବହୁତ ବାହାରିବ ଏବଂ ସେପ୍ ଭଲ ଆସିବ ନାହିଁ, ଆଉ ସେ ତେଲ ମଧ୍ୟ ଆପଣଙ୍କର ନଷ୍ଟ ହେଇଯିବ। ଆପଣମାନେ ତା ଦେହରେ ଆଉ ଯେକୌଣସି ଜିନିଷ ଛାଣିଲେ ବି ସେଥିରୁ ଫେଣ ବାହାରିବ। ପ୍ରାୟ 3-4 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରନ୍ତୁ। 3-4 ମିନିଟ୍ ଫ୍ରାଏ କଲା ପରେ ଆପଣମାନେ ଜିଲାପିକୁ ଏହିପରି ଟଚ୍ କରିକି ଦେଖନ୍ତୁ, ଆପଣମାନେ ଫିଲ୍ କରିପାରିବେ କେଉଁଟା କ୍ରିସ୍ପି ହେଇଛି, କେଉଁଟା ହେଇନାହିଁ। ପ୍ରାୟ 3-4 ମିନିଟ୍ ଫ୍ରାଏ କଲା ପରେ ଯେତେବେଳେ ଜିଲାପିର କଲର୍ ହାଲକା ଡିପ୍ ହେଇଯିବ, ସେତେବେଳେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ଯଦି ଆପଣମାନେ ବେଶୀ କ୍ରିସ୍ପି ଚାହୁଁଛନ୍ତି ତେବେ ଏହାକୁ ଆଉ ଟିକେ ଅଧିକ ସମୟ ଫ୍ରାଏ କରନ୍ତୁ। ବର୍ତ୍ତମାନ ଏହାକୁ ଛାଣିକି ସଙ୍ଗେ ସଙ୍ଗେ ଶିରା ଦେହରେ ବୁଡ଼େଇ ଦିଅନ୍ତୁ। ଏହାକୁ ଏହିପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖନ୍ତୁ। ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ 2 ଜଣ ଲୋକ ମଧ୍ୟ ବ୍ୟବହାର କରିପାରିବେ, ଜଣେ ଛାଣିବ ଆଉ ଜଣେ ଶିରାରେ ବୁଡ଼େଇବ, କାରଣ ଏହା ବହୁତ କ୍ୱିକ୍ ପ୍ରୋସେସ୍। ଆପଣ ଯଦି ଏହାକୁ ବାହାରେ ରଖିବେ, ଜିଲାପି ଛାଣିବା ପରେ ଯଦି କିଛି ସମୟ ବାହାରେ ରଖିଦେବେ ତାହେଲେ ତାହା ଥଣ୍ଡା ହେଇଯିବ ଏବଂ ଯେତେବେଳେ ଶିରାରେ ଆଡ଼୍ କରିବେ ତାହା ଆଉ ଶିରା ଆବଜର୍ଭ କରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଜିଲାପି ଆମର କେତେ ବଢ଼ିଆ ହେଇଛି। ଦେଖନ୍ତୁ ଏହାର ସେପ୍ ଦେଖନ୍ତୁ ଏବଂ ଏହାର ଷ୍ଟ୍ରକ୍ଚର ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଆପଣମାନେ ଏହାକୁ ବର୍ତ୍ତମାନ ଘରେ ଆରାମସେ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଜିଲାପି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଟକ୍ ଟାକ୍ ହେଇକି ଭାଙ୍ଗି ଯାଉଛି। ଏଥିରେ ଦେଖନ୍ତୁ ଶିରା ପୁରା ଭରିକି ଅଛି। ମୁଁ ଆପଣଙ୍କୁ ଆଉ ଗୋଟିଏ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଏଥିରେ ଶିରା ପୁରା ଭରିକି ଅଛି। ଆପଣମାନେ ଯଦି ଏହାକୁ ଜଷ୍ଟ ଟିକେ ଟାଣିଦେବେ, ଏହା ଟକ୍ କିନା ହେଇକି ଭାଙ୍ଗି ଯାଉଛି। ଦେଖନ୍ତୁ ଶିରା, ଦେଖନ୍ତୁ ଆ ଦେହରେ କେତେ ଭରିକି ଅଛି। ଦେଖନ୍ତୁ, ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଯଦି ପସନ୍ଦ କରିଥାନ୍ତି ତେବେ ଏହାକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।